ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଠାରେ ଯେଉଁ ରହିଛି, ଯେଉଁ ରେଣୁଗାଁ ରହିଛି, ସେଇ ରେଣୁଗାଁ ପାଖରେ ଯେଉଁ ପଣ୍ଡୁଗଡ଼ିଆ ରହିଛି, ସେଇ ପଣ୍ଡୁଗଡ଼ିଆରେ ଯେଉଁ ରହିଛି ଯେଉଁ ମୁନି ସମାଜ ଆଶ୍ରମ ରହିଛି, ସେଇ ମୁନି ସମାଜ ଆଶ୍ରମରେ ଯୋଗୀ ସୁବାସ ମୁନିଙ୍କର ଜୟନ୍ତୀ ପାଳନ ହେଉଛି, ଜନ୍ମ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ ମହାମାନ୍ୟ ଅତିଥିମାନେ ଆସି ଯୋଗଦାନ କରିଛନ୍ତି। ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ଯୋଗୀ ସୁବାସ ମୁନିଙ୍କର ଜନ୍ମ ଜୟନ୍ତୀ ଏଠାରେ ପାଳିତ ହେଉଛି। ସାର୍, ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ମୁଁ ହେଉଛି ଯୋଗୀ ବସନ୍ତ କୁମାର ବେହେରା, ଓଡ଼ିଶା ପ୍ରାନ୍ତୀୟ ମୁନି ସମାଜର ଅଧ୍ୟକ୍ଷ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଯେ ଏଭଳି ଜଣେ ଯୋଗ ସିଦ୍ଧ ଯୋଗୀ, ଜଣେ ସମାଜ ସଂସ୍କାରକ, ଜଣେ ଜ୍ଞାନୀ ପୁରୁଷ, ଯେଉଁମାନେ କି ଆଜି ବିଶେଷ କରି ଓଡ଼ିଶାରେ ଯୋଗର ପ୍ରସାରରେ ସେ ବହୁତ ସାହାଯ୍ୟ କରିଥିଲେ, ଯେ ତାଙ୍କୁ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଜନ୍ମ ତାଙ୍କର ଜୟନ୍ତୀରେ। ସେଇଟାକୁ ଗୋଟେ ବଡ଼ କାର୍ଯ୍ୟକ୍ରମ, ଆମେ ତାଙ୍କୁ ବହୁତ କିଛି ଆଜି କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ।
ତେବେ ଏଇ ଯେଉଁ ରହିଛି ମୁନି ସମାଜ ରହିଛି, ଆଗାମୀ ଦିନରେ କିଭଳି ଭାବରେ ତାର କାର୍ଯ୍ୟଧାରା ଜାରି ରଖିବ ବୋଲି ଆପଣଙ୍କୁ?
ହଁ, ମୁନି ସମାଜର ମୁଖ୍ୟ ଆମର ଯେଉଁ ସଦ୍ଗୁରୁଦେବ ଶିବମୁନି କହିଥିଲେ ଯେ ସମସ୍ତ ପ୍ରସାର ପ୍ରସାରରେ ଲାଗ। ତେଣୁ ଏଇ ପ୍ରସାର ଯେଉଁ ମୁନି ସମାଜର ଯେଉଁ ତତ୍ତ୍ୱ ସିଦ୍ଧାନ୍ତ, ଯେଉଁ ଜ୍ଞାନ, ତାକୁ ପ୍ରଚାର କରିବା ପାଇଁ ସାରା ଭାରତରେ, ଭାରତ ନୁହେଁ ଭାରତ ବାହାରେ ମଧ୍ୟ ପ୍ରଚାର କରିବା ପାଇଁ ଯେ ସମସ୍ତେ ପ୍ରୟାସରତ। କେନ୍ଦ୍ରୀୟ କମିଟି ଅଛି ଆମର, କେନ୍ଦ୍ରୀୟ କମିଟି କିଛି କାର୍ଯ୍ୟକ୍ରମ ହାତକୁ ନେଉଛି, ଆମର ଓଡ଼ିଶା କମିଟି ମଧ୍ୟ କିଛି ହାତକୁ ନେଉଛି। ଏଇ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତଙ୍କ ପାଖରେ ମୁନି ସମାଜକୁ ପହଞ୍ଚାଇବା ଆମର ଲକ୍ଷ୍ୟ।
ତେବେ ଏଇ ଯେଉଁ ମୁନି ସମାଜ, ଭାରତର କେଉଁ କେଉଁ ସ୍ଥାନରେ ମୁନି ସମାଜ କାର୍ଯ୍ୟ କରୁଛି ବା ଓଡ଼ିଶାର କେଉଁ କେଉଁ ସ୍ଥାନରେ କାମ କରୁଛି, ସେ ବିଷୟରେ ଜାଣିବା।
ଆଚ୍ଛା, ଆଉ ମୁନି ସମାଜର ମୁଖ୍ୟ ସ୍ଥଳୀ ହେଉଛି ଆମର ଉତ୍ତରପ୍ରଦେଶର ଗୋରଖପୁର, ଯେଉଁଠିକି ଶିବମୁନିଙ୍କର ଆଶ୍ରମ ଥିଲା, ସେଇଠି ସେ ସାଧନାରତ ଥିଲେ। ଆଉ ସେଇ ଉତ୍ତରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆଉ ଆମର ମଧ୍ୟପ୍ରଦେଶ, ଓଡ଼ିଶା। ଆଉ ଏଇ ଓଡ଼ିଶା ହେଉଛି ମୁନି ସମାଜର ଗୋଟେ ପେଣ୍ଠସ୍ଥଳୀ, ଯେଉଁଠିକି ଯେତେ ସଦସ୍ୟ ଅଛନ୍ତି 80 ଭାଗ ସଦସ୍ୟ କେବଳ ଓଡ଼ିଶାରେ ଅଛନ୍ତି।
ତେବେ ଏଇ ଯେଉଁ ମୁନି ସମାଜର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି, ମୁନି ସମାଜର କ'ଣ ଉଦ୍ଦେଶ୍ୟ ରହୁଛି?
ମୁନି ସମାଜର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ମଣିଷକୁ ଜୀବନ ମୁକ୍ତି ଦେବା। ଜୀବନ ମୁକ୍ତି, ଯେତେ ସୁଖ ଶାନ୍ତି ଆନନ୍ଦ ଆପଣ ଚାହୁଁଛନ୍ତି, ସବୁ ମଣିଷ ପ୍ରାୟ ଆନନ୍ଦ ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ବସ୍ତୁବାଦୀ ଦୁନିଆରେ ସେ ବସ୍ତୁ ମଧ୍ୟରୁ ଯେଉଁ ସୁଖ ଖୋଜୁଛନ୍ତି ସେ ସୁଖ କ୍ଷଣିକ, ସେ ସୁଖ ପରମ ସୁଖ ନୁହେଁ। ଆଉ ମୁନି ସମାଜ କେବଳ ପରମ ସୁଖ ପରମାନନ୍ଦ ଦେଇପାରିବ ଜୀବନ ମୁକ୍ତି ଜରିଆରେ। ଯୋଗ ସାଧନ କଲେ, ସମାଧିସ୍ଥ ହେଲେ, ଯୋଗର ଶେଷ ଲକ୍ଷ୍ୟ ହେଲା ହେଉଛି ସମାଧିସ୍ଥ ହେବା ବା ନିଜ ସ୍ୱରୂପରେ ଅବସ୍ଥାନ କରିବା। ଯେତେବେଳେ ଜଣେ ନିଜ ସ୍ୱରୂପରେ ଅବସ୍ଥାନ କରିବ, ସେ ପରମ ଶାନ୍ତି ପରମ ଆନନ୍ଦ ଉପଲବ୍ଧି କରିପାରିବ।
ତେବେ ଆପଣ ମୁନି ସମାଜର ରାଜ୍ୟ ସଭାପତି ଅଛନ୍ତି, କିଭଳି ଭାବରେ ମୁନି ସମାଜକୁ ଆପଣଙ୍କର ଆଗମନ ହେଲା ଏବଂ କିଭଳି ଭାବରେ ଦାୟିତ୍ୱ ଗ୍ରହଣ କଲେ ଏବଂ କିଭଳି ଭାବରେ ଆଗାମୀ ଦିନରେ ପଦକ୍ଷେପ ରହିବ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ଯେତେବେଳେ 1998ରେ ମୁନି ସମାଜକୁ ଆସିଲି, ସେତେବେଳେ ମୁଁ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲି। ଯେଉଁ ସାଧାରଣ ଭାବରେ ଲୋକମାନଙ୍କ ଭିତରେ ଗୋଟେ କଥା ଅଛି ଯେ ମୁନି ସମାଜକୁ ଆସିଲେ, ମୁନି ସମାଜର ଯୋଗ ସାଧନ କଲେ ବ୍ୟାଧି ଦୂରେଇ ଯାଏ। ଏ ବ୍ୟାଧି ଦୂରେଇ ଯିବାଟା ଗୋଟେ ଅତି ସହଜ କଥା। ଆଉ ଏଇ ଯେଉଁ ବ୍ୟାଧି ଦୂରେଇବା ପାଇଁ ବହୁତ ଲୋକ ମୁନି ସମାଜକୁ ଆସନ୍ତି, କିନ୍ତୁ ପ୍ରକୃତ ଜ୍ଞାନ ସେତିକି ବେଳେ ହାସଲ କରନ୍ତି ଯେତିକି ବେଳେ ମୁନି ସମାଜ ଭିତରେ ପଶିଯାଆନ୍ତି, ମୁନି ସମାଜର ଜ୍ଞାନକୁ ଆପଣେଇ ନିଅନ୍ତି, ସେତିକି ବେଳେ ପ୍ରକୃତ ଶାନ୍ତି ସେତେବେଳେ ଉପଲବ୍ଧି କରନ୍ତି। ମୁଁ 1998 ମସିହାରୁ ଏପର୍ଯ୍ୟନ୍ତ ଆସିଛି। ଆଉ କେବେ ଏ ଯେଉଁ ଜ୍ଞାନ ହାସଲ କରିଛି, ଏଥିରୁ କେବେ ମୁଁ ଅନ୍ୟ, ମୁଁ ଆଗରୁ ବହୁତ ସଂସ୍ଥାରେ, ଧାର୍ମିକ ସଂସ୍ଥାରେ ଥିଲି, କିନ୍ତୁ ଏବେ ଆଉ ମୋର ମନ କୁଆଡ଼େ ନାହିଁ। ଏଇ ମୁନି ସମାଜର ଜ୍ଞାନରେ ହିଁ ମୋର ଶେଷ ଜୀବନ ଯିବ।
ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ପ୍ରତିକ୍ରିୟାରେ ଶୁଣୁଥିଲେ କିଭଳି ଭାବରେ ସେ ରାଜ୍ୟ ସଭାପତି ଅଛନ୍ତି ଏବଂ ମୁନି ସମାଜକୁ ଆଗେଇ ନେବାରେ କିଭଳି ଭାବରେ ତାଙ୍କର ପଦକ୍ଷେପ ରହୁଛି ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରୁଥିଲେ। ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
କଳାମଣି ଭୂୟାଁ।
କ'ଣ କହିବେ, ଆଜି ଯେଉଁ ଯୋଗୀ ସୁବାସ ମୁନିଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି?
ଜନ୍ମଦିନ ପାଳନ କରୁଛନ୍ତି।
କ'ଣ କିଭଳି ଭାବରେ ପାଳିତ ହେଲା, କ'ଣ କହିବେ?
ସଞ୍ଜୟ ମୁନି ତା ବାପାର ଜନ୍ମଦିନରେ ଆଜି ମକାଳି ମଞ୍ଚରେ ବସେଇଲେ, ଆଉ ତାକୁ ମୁଁ ଧନ୍ୟବାଦ ଦେଉଛେ, ତା ପରିବାରକୁ ଧନ୍ୟବାଦ, ଆଉ ମୁନି ମତି ମୁନିକୁ ସମସ୍ତେ ଧନ୍ୟବାଦ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ, ଆଜିର ଯେଉଁ ସୁବାସ ମୁନିଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳିତ ହେଉଛି, କ'ଣ କହିବା ପାଇଁ ଚାହିଁବେ?
ସୁବାସ ମୁନି ଓଡ଼ିଶା କାହିଁକି, ସାରା ଭାରତବର୍ଷର ଗୋଟେ ଅନନ୍ୟ ପ୍ରତିଭା। କାରଣ ମଣିଷ ସଂସାରକୁ ଯେତେବେଳେ ଆସେ, ଦୁଃଖ ଦୈନ୍ୟ ଏବଂ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାଗ୍ରସ୍ତ ହୋଇକରି ଏ ସମାଜ ଭିତରେ ସେ ଗତି କରେ। କିନ୍ତୁ ମୁନି ସମାଜର ଯେଉଁ ଜ୍ଞାନ, ପ୍ରକୃତ ଯୋଗ, ପତଞ୍ଜଳ ମହର୍ଷିଙ୍କର ଯୋଗକୁ ସାଧାରଣତଃ ଅନ୍ୟମାନେ କ'ଣ କରିଛନ୍ତି ନା, ସେମାନେ ଯେଉଁଟାକି ଏକ୍ସରସାଇଜଟାକୁ ଯୋଗ ବୋଲି ସେମାନେ କହନ୍ତି, କିନ୍ତୁ ଯୋଗର ପ୍ରକୃତ ତତ୍ତ୍ୱକୁ।
ଯେ ଶିବମୁନି କେବଳ ଏ ପ୍ରତ୍ୟେକ ପରିବାର ପରିବାର ଭିତରେ ପ୍ରବେଶ କରି ସମସ୍ତେ କେମିତି ଯୋଗ କରିପାରିବେ ସେ ପ୍ରଥାଟାକୁ ପ୍ରଚଳନ କରିଥିଲେ। ଏବଂ ଯେ ପ୍ରକୃତରେ ଏ ଯେଉଁ ଏକ୍ସରସାଇଜ୍ କରି ଏକ୍ସରସାଇଜଟା ଯୋଗ ନୁହେଁ, ସେଥିପାଇଁ ସେ ମୁନି ବହୁତ ସୁନ୍ଦର ଭାବରେ ଗୋଟେ କଥା କହିଥିଲେ, ଯେଉଁଟାକି ଯେ ତନ କେ ଲିଏ ସାଧନ ହେ ତ ମନ କେ ଲିଏ ଯୋଗ। ତେଣୁ ମନ ତ ଅଦୃଶ୍ୟ, ଦୃଶ୍ୟମାନ ବସ୍ତୁ ନୁହେଁ, ଦୃଶ୍ୟମାନ ହେଉଛି ଶରୀର। ତେଣୁ ଅଦୃଶ୍ୟ ଦ୍ୱାରା ଦୃଶ୍ୟ ଯେତେବେଳେ ପରିଚାଳିତ ହେଉଛି, ତେଣୁ ଅଦୃଶ୍ୟକୁ ଜାଣିବାର କଳା କେବଳ ଯୋଗ ହିଁ ଶିଖାଏ। ତେଣୁ ଯୋଗ ହିଁ ଜୀବନ।
ଆପଣଙ୍କର ଟିକେ ନାମ ପରିଚୟ ଟିକେ।
ଯୋଗୀ ହରେକୃଷ୍ଣ ମୁନି ଆଉ କ୍ଷୀରପଦା ବୈଶେଙ୍ଗା।
ଯୋଗାଚାର୍ଯ୍ୟ ସୁଧାଂଶୁ ଶେଖର ପ୍ରଧାନ, ଜଳେଶ୍ୱର। ଆଜିକାର ଯେଉଁ ଇଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର କଥା। ଇଏ ଯେଉଁ ଯୋଗାଚାର୍ଯ୍ୟ ସୁବାସ ମୁନି ଥିଲେ ଏକ ଅନନ୍ୟ ପ୍ରତିଭା, ସେଭଳିଆ ପ୍ରତିଭାର ବ୍ୟକ୍ତି ସାରା ଓଡ଼ିଶାରେ ବିରଳ। ତେଣୁ ମୁନି ସମାଜ ଚାହୁଁଛି ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର ହେଉ। ଯେ ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର ହେବ, ଏହାର ମୂଳ ଲକ୍ଷ୍ୟ ହେଲା, ସିଦ୍ଧାନ୍ତ ହେଉଛି ମୁନି ସମାଜରେ ଯେ ନିଜକୁ ଚିହ୍ନିବା, ନିଜକୁ ଜାଣିବା। ଯଦି ମଣିଷ ପ୍ରତରେ ନିଜକୁ ଜାଣିଯିବ, ନିଜକୁ ଚିହ୍ନିଯିବ, ନିଜ ଭିତରେ ଥିବା ଯେଉଁ ମହାଶକ୍ତିକୁ ସେ ଚିହ୍ନି ପାରିବ, ଆତ୍ମଶକ୍ତିକୁ ସେ ଅନୁଭବ କରିପାରିବ, ତେବେ ସର୍ବତ୍ର ବ୍ରହ୍ମଦର୍ଶନ ଭାବ ଆସିବ ଏବଂ ବସୁଧୈବ କୁଟୁମ୍ବକ ଏହି ବିଚାର ମଣିଷ ଭିତରେ ଉଦୟ ହେବ, ଯାହାଦ୍ୱାରା କି ସମସ୍ତ ବିଶ୍ୱ ଶାନ୍ତିରେ ରହିପାରିବେ। ଯୁଦ୍ଧ, ଭୟାବହତା, ଏସବୁ ଅଶାନ୍ତି ଆଉ ମଣିଷ ଭିତରେ ଆସିବ ନାହିଁ। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିପାରିବେ।
ମୁଁ ହେଉଛି ଯୋଗାଚାର୍ଯ୍ୟ ଅଭୟ ମୁନି। ଆମ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ମାଟିପକା ଶିବମୁନି ଯୋଗାଶ୍ରମର ମୁଁ ଯୋଗ ଶିକ୍ଷା ଦିଏ। ତେଣୁ ଏଇ ସୁବାସ ମୁନିଙ୍କର ଯେଉଁ ବଳିଷ୍ଠ ଯେଉଁ କାର୍ଯ୍ୟକ୍ରମ, ଆମର ଏ ଯୋଗକୁ କେମିତି ଓଡ଼ିଆ ଭାଷାରେ ଆମର ଯେଉଁ ବହି ଲେଖିକି ପ୍ରେସ୍ ବସେଇକି ଆମ ଓଡ଼ିଶାରେ ଯେଉଁ ଅତ୍ୟଧିକ ମୁନି ହେଇଛନ୍ତି, କେବଳ ତାଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ଭାଷା, ଓଡ଼ିଆ ଭାଷାରେ ମୁନି ସମାଜର ଯେଉଁ ଜ୍ଞାନ ସିଏ ଆମକୁ ବିସ୍ତାରିତ ଭାବରେ ଦେଇଛନ୍ତି। ଏବଂ ମୁନି ସମାଜର ଯେଉଁ ଜ୍ଞାନ, ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ଇଏ ସାଧନ ସବୁ ପ୍ରକାର ଲୋକ କେମିତି କରିପାରିବେ ଶିବମୁନି ଆବିଷ୍କାର କରିଥିଲେ। ଜଣେ 80 ବର୍ଷର ବୃଦ୍ଧ ବି କରିପାରିବ, 8 ବର୍ଷର ପିଲା ବି କରିପାରିବ। ତେଣୁ ସହଜ ସରଳ ଯୋଗାସନ ଶିକ୍ଷା ଦେବା ପାଇଁ ସାରା ପୃଥିବୀରେ ଲେଖା ହେଇଛି ଅଖିଳ ଭୁବନର ସର୍ବଶ୍ରେଷ୍ଠ ମୁନି ସମାଜ ସାରା ବିଶ୍ୱରେ ଏ ଯୋଗକୁ କରିବେ। ଯୋଗକୁ ସମସ୍ତେ ଆପଣାଇ ନେଇଛନ୍ତି। ତେଣୁ ଏଇ ସୁବାସ ମୁନି ଆମ ଓଡ଼ିଶା ପାଇଁ ଏଇ ଯେଉଁ ମୁନି ଆଶ୍ରମ ଏଠି କରିଛନ୍ତି, ଯାହାକି ଏଇଟା ଆମ ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଆଶ୍ରମ। ସେଥିପାଇଁ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଏଇ ଦିବସରେ ନାଇଁ, ତାଙ୍କର ଆଜି ଜନ୍ମ ଦିବସରେ ତାଙ୍କୁ ସମ୍ବର୍ଦ୍ଧନା ପାଇଁ, ସ୍ମୃତିଚାରଣ କରିବା ପାଇଁ ଆମେ ଏଠିକି ଆସିଛୁ। ଏତିକିରେ ରହୁଛି। ସପ୍ରେମ ଜୟଜୀ।
ମୁଁ ବଂଶୀଧର ବେହେରା, ମୁଁ ଜଣେ ଯୋଗ ଶିକ୍ଷକ। ତ ମୁନି ସମାଜ ପ୍ରକୃତରେ ମୁନି ସମାଜଟା ହେଉଛି ପ୍ରକୃତ ଯୋଗଟା କ'ଣ ସେଇଟାକୁ ସମାଜକୁ ବୁଝାଉଛି। ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପାଳନ କରାଯାଉଛି, ସେଠି ଯେଉଁ ଅଷ୍ଟାଙ୍ଗ ଯୋଗର କେବଳ ଗୋଟିଏ ଅଙ୍ଗ ପାଳନ କରୁଛି, ଯେଉଁଟାକି ଆସନ। କିନ୍ତୁ ମୁନି ସମାଜ କମ୍ପ୍ଲିଟଲି 8ଟା ଅଙ୍ଗ ବା ଅଷ୍ଟାଙ୍ଗ ଯୋଗ ପାଳନ କରୁଛି। ଏବଂ ଆନ୍ତର୍ଜାତିକ ଯୋଗ ଦିବସର ଯେଉଁ ଲକ୍ଷ୍ୟ ଯେ ଜଣେ ମନୁଷ୍ୟ କେମିତି ସୁସ୍ଥରେ ରହୁ, ଶାନ୍ତିରେ ରହୁ, ଭଲରେ ରହୁ ଏବଂ ତାଙ୍କୁ କେମିତି ରୋଗ ଇଏ କରିପାରୁ, ମାନେ ଆକ୍ରମଣ ନ କରୁ ଏବଂ ପ୍ରକୃତରେ ପୃଥିବୀରେ କେମିତି ଶାନ୍ତି ସ୍ଥାପନ କରୁ, ସେଇଟା ହେଉଛି ଲକ୍ଷ୍ୟ। କିନ୍ତୁ ମୁନି ସମାଜର ସେଇ ପ୍ରକୃତ ଲକ୍ଷ୍ୟ ସେଇଟା। ଏବଂ ଏଇଟା କେମିତି ପ୍ରତ୍ୟେକ ପରିବାରକୁ ଯାଇପାରିବ, ପ୍ରତ୍ୟେକ ପରିବାର ଭାରତବର୍ଷରେ ହେଉ ବା ଅଖିଳ ଭୂମଣ୍ଡଳ, ସେଇପାଇଁ ମୁନି ସମାଜ ନାଁ ଦେଇଛି ଯେ ଅଖିଳ ଭୂମଣ୍ଡଳ ସର୍ବସମାଜ ସର୍ବ ଅଖିଳ ଭୂମଣ୍ଡଳ ସର୍ବଶିରୋମଣି ମୁନି ସମାଜ ପ୍ରତ୍ୟେକ ସମାଜକୁ ଅର୍ଥାତ୍ ପ୍ରତ୍ୟେକ ପରିବାରକୁ କେମିତି ସୁଖରେ, ଶାନ୍ତିରେ ଏବଂ ନିରୋଗରେ ରଖିପାରିବ, ସେଇ ଉଦ୍ୟମ ଜାରି ରଖିଛି, ବୁଝିଲେ। ଆଉ ଆମେ ଆଜି ଏଇଠି ଯେଉଁ ଏକତ୍ରିତ ହେଇଛୁ, ଏଇଠି ସୁବାସ ମୁନି ବୋଲି ଜଣେ ଯେଉଁ ଯୋଗ ଶିକ୍ଷକ ଥିଲେ, ସେ ଯୋଗାଚାର୍ଯ୍ୟ ହେଇଥିଲେ। ସେ ବର୍ତ୍ତମାନ ଯଦି ଥାନ୍ତେ ସେ ମୁନୀଶ୍ୱର ହେଇପାରିଥାନ୍ତେ, କିନ୍ତୁ ସେ ତାଙ୍କର ନିଧନ ଆତ୍ମଲୋକ ପ୍ରାପ୍ତି ହେଇଛି। ତାଙ୍କର ସ୍ମୃତିଚାରଣ ପାଇଁ ଆମେ ଏଠି ଏକତ୍ରିତ ହେଇଛେ ଏବଂ ସିଏ ମୁନି ସମାଜର ବହୁତ କିଛି ମାନେ ଉନ୍ନତି ପାଇଁ, ବହୁତ ଡେଭଲପମେଣ୍ଟ ପାଇଁ ବହୁତ କିଛି କରିଛନ୍ତି, ବହୁତ ପୁସ୍ତକ ମଧ୍ୟ ଲେଖିଛନ୍ତି। ଶିବମୁନିଙ୍କର ଯେଉଁ 35-40 ଖଣ୍ଡ ପୁସ୍ତକ ବ୍ୟତୀତ ଓଡ଼ିଆରେ ଇଏ ଶିବମୁନି ସାହିତ୍ୟ ଏବଂ ଅନ୍ୟାନ୍ୟ ଧର୍ମ ସମ୍ବନ୍ଧୀୟ ବହୁ ପୁସ୍ତକ ରଚନା କରି ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ ଏବଂ ମୁନି ସମାଜର ଆନ୍ଦୋଳନର ଇଏ ହେଉଛନ୍ତି ଅଗ୍ରଗାମୀ ଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ତାଙ୍କୁ ମୁନି ସମାଜର ବ୍ୟାସ ବୋଲି ମଧ୍ୟ ଅଭିହିତ କରୁଛୁ। ତେଣୁ ଆମେ ଆଜି ଏଠି ଏକତ୍ରିତ ହେଇଛେ ଏବଂ ତାଙ୍କର ସ୍ମୃତିଚାରଣ ପାଇଁ ଆମେ ଏଇଠି ତାଙ୍କର ଇଏ ଜନ୍ମ ଉତ୍ସବଟାକୁ ଆନନ୍ଦରେ ପାଳନ କରୁଛୁ। ଆଉ
ମୁଁ ଯୋଗୀ ତପନ ମୁନି, ବାରିପଦା। ଆଜିର ଏଇ ଯେଉଁ 89ତମ ଆମର ଯେଉଁ ଯୋଗୀ ସୁବାସ ମୁନିଙ୍କର ଆମେ ଜନ୍ମୋତ୍ସବ ପାଳନ କରୁଛୁ, ଏଥିରେ ତାଙ୍କର ଯେଉଁ ଅନନ୍ୟ ପ୍ରତିଭା, ସେ ଯେଉଁ ସାର୍ ଟିକେ ଆଗରୁ କହିଗଲେ ଯେ ବ୍ୟାସଦେବ, ସେମିତି ସେ ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ସେଇ ସାହିତ୍ୟ ଦ୍ୱାରା ଆମର ଓଡ଼ିଶାର ହଜାର ହଜାର ଲୋକ ଏଥିରୁ ମାନେ ଲାଭାନ୍ୱିତ ହେଉଛନ୍ତି ଏବଂ ତାଙ୍କ ସାହିତ୍ୟ ପଢ଼ିକି ନିଜର ଜୀବନକୁ ସୁଖ ଶାନ୍ତିରେ ସମୃଦ୍ଧ କରିପାରୁଛନ୍ତି।
मुनि आनंद, मैं सबसे पहले आप सब लोगों को बधाई देना चाहता हूं। और इस योग के बारे में कहा जाए तो ये तो बहुत बड़ा चीज़ है, लेकिन सबसे पहले मैं ये कहना चाहूँगा, ये योग चित्त वृत्ति निरोध, मन को कैसे आप अपने काबू में रख सकते हैं। अगर मन सूक्ष्म चीज़ है और इसको अगर आप काबू कर सकते हैं तो सारा शरीर, सारा ब्रह्मांड काबू हो सकता है। ये हमारे जो पुराने मुनेश्वर योगेश्वर शिव मुनि जी महाराज जो बताए हैं, उनके 40 शास्त्र ग्रंथ है, उनमें से आपका उनका दर्शन सिद्धांत हम लोग को जानना चाहिए। और इसी के बीच इनका जो सिद्धांत है चक्रभेदन साधन क्रिया योग, इसको लेकर आप इसी जीवन में आप सुख शांति और आनंद, उसके साथ आप जीवन मुक्त हो सकते हैं। मतलब यही स्वर्ग है, यही जीवन ही स्वर्ग है। यही हमारा अभियान है कि हमारा मुनि समाज चारों तरफ उड़ीसा के एवं चारों प्रांत, चारों तरफ भारत के कन कन में हम लोग ये प्रचार कर रहे हैं कि आप सबसे बड़ा चीज़ है स्वास्थ्य। अगर इस स्वास्थ्य को लिया जाए तो सबके लिए ये स्वास्थ्य है सबसे बड़ा चीज़ है। वेल्थ, हेल्थ is wealth, यही हमारा नारा है। यही चीज़ आगे देखकर हम लोग आगे बढ़ रहे हैं। और आज हम लोग का ये बड़ा मौका है कि आज हमारे बीच एक जो पुराने मुनि थे, मुनेश्वर वो भी कहा जाए तो सुभाष मुनि जी जो थे वो हमारे लिए एक आइडल हैं, वो हमारे एक पिता सदृश थे। तो इसी को मनाते हुए आज इनका वार्षिक महोत्सव जो जन्म दिवस को हम लोग मना रहे हैं बड़े उल्लास के साथ। और यही कहा जाए कि ये इसमें जो खुशी मिल रहा है वो काबिल तारीफ़ है। मैं सबको फिर दूसरे बार बधाई देते हुए मेरा वक्तव्य यही रखता हूँ। जय जीव।
ମୁନି ସମାଜ ଏକ କ୍ରାନ୍ତିକାରୀ ସଂସ୍ଥା, କାରଣ ବର୍ତ୍ତମାନ ସଂସାର ଜଡ଼ବାଦ ଆଡ଼କୁ ଗତି କରୁଛି। ମୁନି ସମାଜ ଜଡ଼କୁ ମାଇନସ୍ କରି ବର୍ତ୍ତମାନ ଜୀବ ଉପରେ ଭରସା କରୁଛି, ଯାହାର ଜୀବନ ଅଛି ଆମର ତାର ଉନ୍ନତି ପାଇଁ ଚେଷ୍ଟା କରୁଛି। ଯୋଗେଶ୍ୱର ଶିବମୁନି ଯେଉଁ କହିଛନ୍ତି, ସେ ତାଙ୍କର ଧାରା ହେଉଛି ଜଡ଼କୁ ପ୍ରତ୍ୟାଖ୍ୟାନ କର, ଜଡ଼ କିଛି ଦେଇପାରିବନି, କିଛି ଚାଲିପାରିବନି, କିଛି ସାହାଯ୍ୟ କରିପାରିବ ନାହିଁ। ତେଣୁ ଜଡ଼ ତ୍ୟାଗ କରିକି ଜୀବନ୍ତ ଆତ୍ମାକୁ ଦେଖ ଏବଂ ତୁମ ଭିତରେ ତୁମର ଠାକୁର ବିଦ୍ୟମାନ ହେ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ରହିଛି ପଣ୍ଡୁଗଡ଼ିଆ ଠାରେ ଯେଉଁ ମୁନି ଯୋଗାଶ୍ରମ ରହିଛି, ସେଇ ଯୋଗାଶ୍ରମରେ ଯେଉଁ ସୁଭାଷ ମୁନିଙ୍କର ଜନ୍ମ ଜୟନ୍ତୀ ବହୁ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଯେଉଁ ମହାମାନ୍ୟ ଅତିଥିମାନେ ଆଜି ଯୋଗଦାନ କରିଥିଲେ ଏବଂ ବିଭିନ୍ନ ମୁନିମାନେ ସେମାନେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି କିଭଳି ଭାବରେ ଆଜି ଯୋଗୀ ସୁବାସ ମୁନିଙ୍କର ଜନ୍ମ ଜୟନ୍ତୀ ପାଳିତ ହେଲା ଏବଂ ମୁନି ସମାଜର କ'ଣ ସବୁ ଲକ୍ଷ୍ୟ ରହିଛି, ମୁନି ସମାଜ କିଭଳି ଭାବରେ ଆଗାମୀ ଦିନରେ ତା'ର କାର୍ଯ୍ୟପନ୍ଥା ଜାରି ରଖିବ ଏବଂ କିଭଳି ଭାବରେ ମୁନି ସମାଜ ତାର କାର୍ଯ୍ୟକ୍ରମ ଜାରି ରଖିଛି, ସେ ବିଷୟରେ ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ।